ବାତ୍ୟାକୁ ନେଇକି ଅନେକ ଗୁଡ଼ିଏ ବଡ଼ ଖବର ଆସୁଛି ଏବଂ ବାତ୍ୟାର ସ୍ଥିତି କ'ଣ ରହିଛି ତାକୁ ନେଇକି ଯୋଉଠି ପାଣିପାଗ ବିଭାଗ ଏବେ ନଜର ରଖିଛି। ଅବପାତରେ ପରିଣତ ହୋଇସାରିଛି ଲଘୁଚାପଟି। ଏଥିସହିତ ପାରାଦୀପଠୁ 730 କିଲୋମିଟର ଦୂରରେ ଏ ଅବପାତ ଏବେ ରହିଛି। ସାଗର ଦ୍ୱୀପଠୁ 770 କିଲୋମିଟର ଦୂରରେ ରହିଛି। ପାରାଦୀପରୁ 730 ଏବଂ ଖେପୁପରାଠାରୁ 740 କିଲୋମିଟର ଦୂରରେ ଅବପାତ ଅବସ୍ଥିତ ରହିଛି। ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାର ରୂପ ନେଇସାରିଥିବ। ଭୀଷଣ ବାତ୍ୟାର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ। 24 ତାରିଖ ଉପକୂଳ ଅତିକ୍ରମ କରିବ ବାତ୍ୟା। ଏଥିସହିତ ଉତ୍ତର ପଶ୍ଚିମ ପଶ୍ଚିମବଙ୍ଗ ଉପକୂଳ ଦେଇ ଏହା ଅତିକ୍ରମ କରିବ। ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଅତିକ୍ରମ କରିବ ବାତ୍ୟା। ବାତ୍ୟା 24 ରାତି କିମ୍ବା 25 ସକାଳ ସୁଦ୍ଧା ଅତିକ୍ରମ କରିବ। ପବନର ବେଗ 100ରୁ 110 କିଲୋମିଟର ରହିବା ନେଇ ଅନୁମାନ କରାଯାଉଛି ଏବଂ କିଛି କ୍ଷେତ୍ରରେ ଗଷ୍ଟିଂ ସ୍ପିଡ୍ 120 ରହିପାରେ। ଲଘୁଚାପଟି ଏବେ ଅବପାତରେ ପରିଣତ ହୋଇସାରିଛି। ପାରାଦୀପଠୁ 730 କିଲୋମିଟର ଦୂରରେ ରହିଛି। ସାଗର ଦ୍ୱୀପରୁ 770 କିଲୋମିଟର ଦୂରରେ ଅବପାତ ଅବସ୍ଥିତ ରହିଛି। ଖେପୁପରାଠୁ 740 କିଲୋମିଟର ଦୂରରେ ଅବପାତ ରହିଛି। ଏବେ ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାର ରୂପ ନେବ ଏବଂ ଭୀଷଣ ବାତ୍ୟାରେ ଏହା ସ୍ଥଳଭାଗ ଛୁଇଁବ। 24 ତାରିଖ ବାତ୍ୟା ଉପକୂଳ ଅତିକ୍ରମ କରିବ। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ ଏହା ଉପକୂଳ ଅତିକ୍ରମ କରିବ। ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଅତିକ୍ରମ କରିବ ବାତ୍ୟା। ତେବେ ବାତ୍ୟା 24 ରାତି ନହେଲେ 25 ସକାଳ ସୁଦ୍ଧା ଅତିକ୍ରମ କରିସାରିଥିବ ବା ସ୍ଥଳଭାଗ ଛୁଇଁ ସାରିଥିବ ବୋଲି ଅନୁମାନ କରାଯାଉଛି ଏବଂ ବାତ୍ୟାକୁ ନେଇକି ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜିରୋ କ୍ୟାଜୁଆଲିଟି ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ, ଯାହାକୁ ନେଇକି ବୈଠକ ପରେ ବୈଠକ ବସୁଛି। ବାତ୍ୟାର ମୁକାବିଲା କେମିତି କରାଯିବ ତାକୁ ନେଇକି। ସେପଟେ ବାତ୍ୟା ତାର ଗତିପଥ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଗତକାଲି ଯାଏ ଲଘୁଚାପ ଥିଲା, ଆଜି ଅବପାତରେ ପରିଣତ ହୋଇସାରିଛି। ଆସନ୍ତାକାଲି ଏହା ବାତ୍ୟାରେ ପରିଣତ ହୋଇସାରିଥିବ ଏବଂ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବ। ଏଥିସହିତ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରାଯାଉଛି।
5:30 ସୁଦ୍ଧା ସିଏ ଅବପାତର ରୂପ ନେଇଛି। ଆଉ ଅବପାତର ରୂପ ନେଇଛି। ତାପରେ ଏବେ ଯଦି ଆମେ ଦେଖିବା, ଏଇଟା ଓଡ଼ିଶା ପାରାଦୀପ ଠାରୁ 730 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ଆଉ ୱେଷ୍ଟବେଙ୍ଗଲର ସାଗର ଆଇଲ୍ୟାଣ୍ଡ ଠାରୁ 770 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଖେପୁପରା ବାଂଲାଦେଶର 740 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ସିଷ୍ଟମଟି। ଆଉ ବର୍ତ୍ତମାନ ଡିପ୍ରେସନ୍ ଯେଉଁ ଅବପାତ ସୃଷ୍ଟି ହେଇଛି, ତାର ମୁଭମେଣ୍ଟ ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। ଆହୁରି ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ କାଲି ସୁଦ୍ଧା ବନିବାର ସମ୍ଭାବନା ରହିଛି। 23 ତାରିଖ ସୁଦ୍ଧା ସେମ୍ ଜାଗାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ବି ତାର ଗତି ରହିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲରେ 24 ତାରିଖ ସକାଳ ସୁଦ୍ଧା। ତାପରେ କ୍ରସ୍ କରିବ ନର୍ଥ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ କୋଷ୍ଟ ଭିତରେ, ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ କ୍ରସ୍ କରିବ 24 ତାରିଖ ରାତିଠୁ ନେଇ 25 ତାରିଖ ସକାଳ ଭିତରେ ଏନି ଟାଇମ୍ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ କ୍ରସ୍ କଲାବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତା ସହିତ ତାର ୱିଣ୍ଡ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଏହା ଫଳରେ ଫିସରମ୍ୟାନ୍ ମାନଙ୍କୁ ଆଲର୍ଟ କରାଯାଇଛି, ୱାର୍ଣ୍ଣିଂ ଦିଆଯାଇଛି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଟୋଟାଲ ଫିସିଂ ଆକ୍ଟିଭିଟି ସସ୍ପେନ୍ସନ୍ ରହିବ। ଆଉ ପୋର୍ଟ ୱାର୍ଣ୍ଣିଂ ଆଜି ଏବେ ଜାରି କରାଯାଇଛି, distant cautionary signal number 1 ସବୁ ପୋର୍ଟ ପାଇଁ, ଆମ ଓଡ଼ିଶାର ସବୁ ପୋର୍ଟ ପାଇଁ distant cautionary signal number 1 ଜାରି କରାଯାଇଛି।
ମ୍ୟାଡ଼ାମ, ପାଗରେ ପରିବର୍ତ୍ତନ କେବେଠୁ ଆସିବ? ବର୍ଷା କେବେଠୁ ଆରମ୍ଭ?
ପାଗରେ ପରିବର୍ତ୍ତନ ଯେମିତି ଆମେ କାଲି ଫୋରକାଷ୍ଟ ଦେଇଥିଲୁ, କାଲିଠାରୁ, କାଲି ସନ୍ଧ୍ୟାବେଳ କିମ୍ବା ରାତିଠାରୁ ପାଗରେ ପରିବର୍ତ୍ତନ ରହିବ। ଆଉ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଗଞ୍ଜାମ, ଇଭିନ୍ ଖୋର୍ଦ୍ଧା ବି ହେଇପାରେ, ଜାଗାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବାର ସମ୍ଭାବନା ରହିଛି। ଆଉ 24 ତାରିଖରେ ଆମର ରେଡ୍ ଆଲର୍ଟ ଜାରି କରାଯାଇଛି, ଯେମିତିକି ଏକ୍ସଟ୍ରିମ୍ ପ୍ରବଳରୁ ଅତି ପ୍ରବଳ କିଛି କିଛି ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କୁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଅରେଞ୍ଜ କଲର୍ ୱାର୍ଣ୍ଣିଂ ବି କିଛି କିଛି ଡିଷ୍ଟ୍ରିକ୍ଟ ଜାରି କରାଯାଇଛି, ଯେମିତିକି ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଆଉ ନୟାଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ 25 ତାରିଖ ପାଇଁକା ବି ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ କରାଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ କିଛି କିଛି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି completely updated district wise forecast ଦିଆଯିବ, ଗୋଟେ ବେଳେ ନେକ୍ସଟ ବ୍ରିଫିଂ ଦିଆଯିବ।
ମ୍ୟାଡ଼ାମ, ପୁରୀ ଆଉ ସାଗର ଆଇଲ୍ୟାଣ୍ଡର ଗୋଟେ ବାଷ୍ଟ ଏବେ କିଛି ସ୍ପେସିଫିକ ଆଉ କେବେ ସୁଦ୍ଧା ଜଣା ପଡିଯିବ କୋଉ ଜାଗାରେ?
ସ୍ପେସିଫିକ୍ କରାଯାଏ ନାହିଁ। ସ୍ପେସିଫିକ୍ ଆମେ ଧୀରେ ଧୀରେ ଅପଡେଟ୍ କରିବୁ, ସ୍ପେସିଫିକ୍ କହିବୁ, କିନ୍ତୁ ମୋଷ୍ଟଲି ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି।
ମ୍ୟାପ୍ ଯାହା ମ୍ୟାଡ଼ାମ ଆଇଏମଡି।
ମ୍ୟାଡ଼ାମ, ଭଦ୍ରକର ଉପକୂଳ ଅତିକ୍ରମ କରିବା ନେଇ ଆଇଏମଡି ର ଟ୍ରାକ୍ ଆସିଛି।
ଟ୍ରାକ୍ ଆସିଛି, ଟ୍ରାକ୍ଟା ଚେଞ୍ଜ ହେଇପାରେ, କିନ୍ତୁ ଭଦ୍ରକ ଏକ୍ଜାକ୍ଟଲି କ୍ରସ୍ କରୁ ବା ନ କରୁ, କିନ୍ତୁ ସେଇ ଏରିଆ ଗୁଡ଼ିକ ମୋଷ୍ଟ ଆଫେକ୍ଟେଡ୍ ରହିବ।
ମ୍ୟାଡ଼ାମ, ତାର କଣ ବେସ୍ଟା ପୁରୀରୁ ସାଗର ଆଇଲ୍ୟାଣ୍ଡ ରହିବ କି ଯେତେବେଳେ?
ସାଗର ଆଇଲାଣ୍ଡ ପୁରୀ ଭିତରେ ରହିବ, ତା ଭିତରେ ଏନି ପଏଣ୍ଟରେ ସେ କ୍ରସ୍ କରିପାରେ।
ମ୍ୟାଡ଼ାମ, ରିକର୍ଭ
ଆଜିଠୁ ରେନଫଲ୍ ଆକ୍ଟିଭିଟିଜ କିଛି ଆରମ୍ଭ ହବାର?
ଆଜି ସେମିତି କିଛି ନାହିଁ। ଆଜି କାଁ ଭାଁ ଜାଗାରେ ଯେମିତି ଆମର ଆଜ୍ ୟୁଜୁଆଲ୍ ରେନଫଲ୍ ହେଉଥିଲା ସେମିତି ହେବ, କିନ୍ତୁ ସିଷ୍ଟମ ରିଲେଟେଡ୍ ରେନଫଲ୍ ଆକ୍ଟିଭିଟି କାଲି ସନ୍ଧ୍ୟା କିମ୍ବା ରାତିଠାରୁ ଆରମ୍ଭ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ପାଗରେ ପରିବର୍ତ୍ତନ ହବ ଆଜିଠୁ?
କାଲି ସନ୍ଧ୍ୟା କିମ୍ବା ରାତିଠାରୁ।
ମ୍ୟାଡ଼ାମ, ସ୍ଥଳଭାଗ ଛୁଇଁବା ପରେ କିଛି ରିକର୍ଭ କରିବାର ସମ୍ଭାବନା ଦେଖାଦଉଛି?
ସେଟା ଆମେ ଏବେ ପର୍ଯ୍ୟନ୍ତ ଆକଳନ କରାଯାଇନି। କରାହେଲେ ଆମେ ଆପଣଙ୍କୁ ନିଶ୍ଚୟ ଖବର କରିବୁ।
ଟ୍ରଫ୍ ଲାଇନ୍ ମ୍ୟାଡ଼ାମ କିଛି ରହୁଛି କି?
କ'ଣ?
ଟ୍ରଫ୍ ଲାଇନ୍ କିଛି ରହୁଛି କି ବାୟୁମଣ୍ଡଳ ଉପରେ ବାହାରେ?
ଟ୍ରଫ୍ ଗୋଟେ ଅପର ଏୟାର ଟ୍ରଫ୍ ଉପରେ ଅଛି। ସେ ଟ୍ରଫ୍ ର ଇମ୍ପାକ୍ଟରେ ସେଇଟା will take time.
କେଉଁ ଜାଗା ବେଶୀ କ୍ଷତିଗ୍ରସ୍ତ ହବ କିଛି?
ଯେଉଁଟା ଆମେ ରେଡ୍ କଲର୍ ୱାର୍ଣ୍ଣିଂ ଦେଇଛୁ, ମୋଷ୍ଟଲି ସେଇ ଜାଗା ଗୁଡ଼ିକକୁ ଆପଣ କନସେନ୍ଟ୍ରେଟ୍ କରନ୍ତୁ।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ପ୍ରେସମିଟ୍ କରୁଥିଲେ ଏବଂ ଯାହା ସୂଚନା ଦେଲେ କି ପାରାଦୀପଠୁ ଏ ଅବପାତଟି ଏବେ 730 କିଲୋମିଟର ଦୂରରେ ଏବଂ ଖେପୁପୁରାରୁ 740 କିଲୋମିଟର ଦୂରରେ ରହିଛି। ଏଥିସହିତ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏ ଅବପାତଟି ଗତି କରୁଛି ଏବଂ ଧୀରେ ଧୀରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏଥିସହିତ ପୁରୀରୁ ସାଗରଦ୍ୱୀପ ମଧ୍ୟରେ କୌଣସି ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ ବା ଅତିକ୍ରମ କରିବ ସ୍ଥଳଭାଗ ନେଇ ସୂଚନା ଦେଉଛନ୍ତି। ରାଜ୍ୟର ସବୁ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ବାତ୍ୟାକୁ ନେଇକି, ବାତ୍ୟା ଦାନାକୁ ନେଇକି ଆଜି ସନ୍ଧ୍ୟାରେ ଏହା ଯେହେତୁ ବାତ୍ୟା ଆସନ୍ତାକାଲି ଆସିବ ବା କାଲି ବାତ୍ୟାର ରୂପ ନେବ ଏବଂ ନୂଆ ଟ୍ରାକ୍ ଦେଖିବାକୁ ମିଳୁଛି, ଏହା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ ବୋଲି ମନୋରମା ମହାନ୍ତି କହିଛନ୍ତି ଏବଂ ଅବପାତଟି ଏବେ ଲଘୁଚାପରେ ପରିଣତ ହୋଇଛି। ନୂଆ ଟ୍ରାକ୍ ଏନେଇ ପାଣିପାଗ ବିଭାଗ ଜାରି କରିଛି। ସନ୍ଧ୍ୟାରେ ଗଭୀର ଅବପାତରେ ପରିଣତ ହେବ। ଏବେ ଅବପାତରେ ପରିଣତ ହୋଇସାରିଛି। ସନ୍ଧ୍ୟାରେ ଗଭୀର ଅବପାତ ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ ବୋଲି ମନୋରମା ମହାନ୍ତି ସୂଚନା ଦେଇଛନ୍ତି ଏବଂ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ କୌଣସି ବି ସ୍ଥାନରେ ଏହା ସ୍ଥଳଭାଗ ଛୁଇଁପାରେ ବା ସ୍ଥଳଭାଗ ଅତିକ୍ରମ କରିପାରେ। ଧୀରେ ଧୀରେ ସ୍ଥଳଭାଗ ଛୁଇଁଲା ପରେ ବାତ୍ୟାଟି ଦୁର୍ବଳ ସ୍ଥିତିକୁ ଯିବ ଏବଂ ସବୁ ବନ୍ଦର ପାଇଁ ବର୍ତ୍ତମାନ ସମୟରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ବିଶେଷ କରି ଯେଉଁ ଅଞ୍ଚଳଗୁଡ଼ିକ ପ୍ରଭାବିତ ହେବ ତାକୁ ନେଇ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏଥିସହିତ ପୁରୀ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଉଛି, ଯାହାକୁ ନେଇକି ଆଲର୍ଟ ଜାରି କରାଯାଇଛି। 24 ତାରିଖ, 25 ତାରିଖ ଏବଂ ଆସନ୍ତାକାଲିଠୁ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ବାତ୍ୟା କାରଣ କାଲି ବାତ୍ୟାର ରୂପ ନେବ ଏ ଅବପାତଟି ବା ଗଭୀର ଅବପାତ। ଆଜି ସନ୍ଧ୍ୟାରେ ହେଲା ପରେ ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ ଏବଂ ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବ। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ କୌଣସି ବି ସ୍ଥାନରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବା ସ୍ଥଳଭାଗ ଅତିକ୍ରମ କରିପାରେ, ଯାହାକୁ ନେଇକି ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରୁଛି ପାଣିପାଗ ବିଭାଗ। ୱିଣ୍ଡ ମଧ୍ୟ ଷ୍ଟ୍ରଙ୍ଗ ରହିବ ଏବଂ ପବନର ବେଗ 100ରୁ 110 କିଲୋମିଟର ବେଗ ରହିପାରେ। ସ୍ଥଳଭାଗ ଛୁଇଁବା ସମୟରେ ଗଷ୍ଟିଂ ସ୍ପିଡ୍ 120 ରହିବ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ଭିତରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର, ଏଥିସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ ଏସବୁ ପ୍ରଭାବିତ ଜିଲ୍ଲାଗୁଡ଼ିକ ରହିଛି। ସଂଲଗ୍ନ ଜିଲ୍ଲା ମଧ୍ୟ ବର୍ଷା ଓ ପବନ ଦ୍ୱାରା ପ୍ରଭାବିତ ହୋଇପାରେ।